ଗୁରୁ ଦିବସଟା ଶିଶୁ ଦିବସ ଭଳିଆ କାହିଁକି ଲାଗିଲା, ଚାଲନ୍ତୁ ମୁଁ କହୁଛି। ପ୍ରଥମରୁ କହିଦଉଛି ଯେ ଏଇଟା ସେପ୍ଟେମ୍ବର 4ର ଭିଡିଓ। ଯେହେତୁ ସେପ୍ଟେମ୍ବର 5 ଗୁରୁ ଦିବସ ପାଇଁ କଲେଜ ଛୁଟି ରହିଛି, ସେଥିପାଇଁ ଆମେ ଆଜି ଗୁରୁ ଦିବସ ପାଳି ଦଉଛୁ। ଦିନ 1 ବେଳେ କଲେଜରେ ପହଞ୍ଚି 2ଟାରେ ଆମେ ରଙ୍ଗୋଲି ପକେଇବା ଆରମ୍ଭ କରିଥିଲୁ। ଆଉ ଗୋଟେ ରଙ୍ଗୋଲିକୁ 4ରୁ 5 ଜଣ ମିଶିକି ପକେଇଲା ପରେ ତାର ଫାଇନାଲ ଲୁକ୍ ଟା ତ ପୁରା। ଆଜି ସମସ୍ତେ ପୁରା ବ୍ୟସ୍ତ। କିଏ ଠାକୁରଙ୍କୁ ଫୁଲରେ ସଜାଉଛି ତ ଆଉ କିଏ ସଜାଉଛି ବୋର୍ଡ। ଏତେ କାମ କରୁଛନ୍ତି ତ ଖାଇବା ବ୍ୟବସ୍ଥାଟା ବି ତ ରହିବ। ସେଥିପାଇଁ ଲଙ୍କା, ପିଆଜ, ମିକ୍ସଚର, ଧନିଆ ପତ୍ର ପକେଇ ଗୋଟେ କସ ମୁଢି ପାଗଟେ ହବ। ଆଉ ତା ସହିତ ପୁଣି ଅଛି ଆଳୁ କଷା। ଭଳିଆ ଆପଣ ମାନେ ବି ଦେଖିକି ଭାବୁଥିବେ ଯେ ଏଇଟା ଆଳୁ କଷା ନା ମଟନ କଷା। ଏଇ ଦେଖୁନାହାନ୍ତି, ମୋ କଥା ଶୁଣି ଭାଇ କେମିତି ମୁଣ୍ଡରେ ହାତ ଦେଲେଣି। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦଉଛି ଯେ ପାଗଟା ଆମ ତରଫରୁ ହେଇଥିଲା ଆଉ ଆଳୁ କଷା ଦେଇଥିଲେ ଆମ ପ୍ରିୟ ମମତା ମ୍ୟାମ୍। କିଛି କହିବିନି, ମୋ ଗୋଟେ ୱାର୍ଡରେ କହୁଛି, ତାର ଟେଷ୍ଟ ତ ପୁରା ଫୁଲ ମୋବାଇଲ ଥିଲା। ହଉ, ପାର୍ଟ 2 ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।